ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରିବି ଆଜିକାର ଦିନଟି ଆପଣମାନଙ୍କର ଶୁଭ ଓ ମଙ୍ଗଳମୟ ହେଉ। ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୁଁ ବାଲେଶ୍ୱରିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଦେଖିପାରୁଛନ୍ତି ମା ସକାଳ ସକାଳ ଏକଦମ ପୁରା କିଚେନରେ ମାନେ ରାନ୍ଧାବାଢ଼ା କରୁଛନ୍ତି। ମା, ଆଜି କ'ଣ ରାନ୍ଧୁଛ କି?
ଲାଉ ଶାଗ।
ତେଣୁ ଆଜିକାର ଦିନଟି ଲାଉ ଶାଗ ଆଉ ପଖାଳ ସହିତ ଦିନଟି ଆରମ୍ଭ ହେଉଛି। ତ ଦେଖିବା ଆଜିକା ଦିନଟି କେମିତି ଯାଉଛି। ଆଉ ଆପଣମାନେ ଆକାଶ ବି ଦେଖିପାରୁଛନ୍ତି, ଗଲାକାଲି ତ ବହୁତ ବର୍ଷା ହେଇଥିଲା ଆଉ ଏବେ ତ ଚାଷ ଦିନ ବି ପହଞ୍ଚି ସାରିଛି, ସେଇଥିପାଇଁ ବର୍ଷା ବି ହେଉଛି। ଆଉ ଆଜି ମୁଁ ଭାବୁଛି ମାନେ ଜାମୁକୋଳି ଖାଇବା ପାଇଁ ମନ ହେଉଛି। ଆପଣମାନେ ଯଦି ଜାମୁକୋଳି ଖାଇଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି କୁହନ୍ତୁ। ଏବେ ବର୍ଷା ଦିନ, ଏବେ ଜାମୁକୋଳି ପାକିବା ଦିନ, ତେଣୁ ମାଆକୁ ପଚାରିବା ଜାମୁକୋଳି ଗଛ କେଉଁଠି ଅଛି।
ହଁ।
ଜାମୁକୋଳି ଗଛ କେଠି ଅଛି କି?
ଜାମୁକୋଳି ଗଛ ଅଛି, ବଣର ଅଛି ଯେ ବଣର ତ କାଟି କାଟି ସରି ଦେଇଛି। ସେ ଛିଡ଼ି ଖାଇବ ନା ଇଏ ଡାଳଗା। ହଁ, ପାଖରେ ଅଛି, ଗୁଡ଼ିଆ ପାଖରେ ଅଛି, ସେଠି ଅଛି, ପାକିଛି କି ଜାଣ।
ଗଡ଼ିଆ ପାଖରେ ଅଛି ନା?
ହଁ।
ଏବେ ପାକିଥିବ ନା?
ହଁ, ପାକିଛି। ହଁ, ମିଠା ଲାଗିବ, ମିଠା ମିଠା, କଷା କଷା ସେରକମ ଲାଗିବ।
ଲାଗିବ ନା?
ହଁ।
ତ ମୁଁ ଲୋକଙ୍କୁ କହିବା ପାଇଁ ଶୁଣିଛି, ଜାମୁକୋଳି ଖାଇଲେ ମାନେ କିଛି କିଛି ରୋଗ ବି ଭଲ ହୁଏ, ମାନେ ଭଲ ହୁଏ। ମାନେ ଏଟା ଯେହେତୁ ବର୍ଷରେ ଗୋଟେ ଫଳ ହୁଏ, ତ ବର୍ଷରେ ଫଳ।
ଆଉ ସେଟା ସାର ଦିଆ ସେଟା ତ ନୁହେଁ, ସେଟା ତ ବଣ ଗଛ।
ଆମ ଘର ବଣ ଭିତରେ, କିନ୍ତୁ ଜିନିଷ ଗୁଡ଼ା କିଣିବା ପାଇଁ ଆମକୁ ପଡ଼ୁନି। ଯେହେତୁ ବର୍ଷାରେ ଫଳ, ବଣକୁ ଗଲ, ନେଇକି ଆସିଲ, ଆହୁରି ଖାଇଦେଲ। ଆହୁରି ମା ଗୋଟେ କହୁଥିଲେ କଷା ଫଳ କେଉଁଠି ଅଛି, କଷା ଫଳ ଖାଇନେ ବହୁତ ସାରା ବେମାର ମାନେ ଠିକ୍ ହେବ। କଷା ଫଳ ଖାଇନେ କିସ କିସ ଠିକ୍ ହୁଏ କି ମା ବେମାର?
ସେଟା ପେଟଟା ମାନେ ଥଣ୍ଡା ରହିବ। ତାପରେ ସେ ସକାଳ ସେଟା ଖାଇନେ ଭଲ, ଡେଲି ସକାଳ ଗିଲାସେ ଗିଲାସେ ଖାଇନେ ଭଲ।
ବର୍ତ୍ତମାନ ପଖାଳ ଭାତ ଖାଇବା ଆଉ ଅଲଗା କିଛି କାମ ଦେଖିବା। ତାପରେ ଆଗକୁ ଆପଣମାନଙ୍କୁ ଦେଖେଇବି ଜାମୁକୋଳି ଆଉ କଷା ଫଳ। ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓ ଆଜି ବହୁତ ଇଣ୍ଟରେଷ୍ଟିଂ ହେବ। କ'ଣ ପାଇଁ ନା ଜଙ୍ଗଲରେ ଏମିତି ଏମିତି ଜିନିଷ ମିଳେ, ଆପଣମାନେ ବିଶ୍ୱାସ କରିବେନି। ସୋ ଦେଖନ୍ତୁ ଭିଡ଼ିଓରେ, ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ପଖାଳ ଭାତ ଖିଆ ତ ହେଇଗଲା। ଆଉ ଆଜି ଦେଖିପାରୁଛନ୍ତି ବର୍ଷା ବି ହେଉଛି। ଆଜିକାର ପାଗଟା ମାନେ ଭଲ ଲାଗୁନି, ମାନେ ଝିପି ଝିପି ବର୍ଷା ହେଉଛି, କାମ କିଛି କରି ହେଉନି। କାମ ତ ବହୁତ ପଡ଼ିଛି। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ମୁଁ ଗୋଟେ ଫାର୍ମ ହାଉସ୍ ବନଉଛି। ତ ମାନେ କାମ ତ ଅଲରେଡ଼ି ବାଡ଼ିର ସବୁକିଛି ସାରିଯାଇଛି, ବାକି ସେଇ ଯେଉଁ ଜଙ୍ଗଲଟା ଦେଖିପାରୁଛନ୍ତି, ସେଇ ଜଙ୍ଗଲଟା ମାନେ ଯେତେ ପର୍ଯ୍ୟନ୍ତ ସେ ଡାଳ ଗୁଡ଼ା ଶୁଖିବନି, ସେତେ ପର୍ଯ୍ୟନ୍ତ କାମ ସେଠି ହେଇପାରିବନି। କ'ଣ ପାଇଁ ନା ସେଟା କ'ଣ ଗୋଟେ ଗଛ ଅଛି, ଦଉଡ଼ି ଭଳିଆ ଚାରିଆଡ଼େ ପୁରା ଫେଲି ଯାଇଛି। ସେଟା ମାନେ ଟାଣିକି ବି ଛିଡ଼ି ହେଉନି, ବହୁତ ଶକ୍ତ। ତେଣୁ ସେଟା ଟିକେ ଶୁଖିଗଲା ପରେ ତାପରେ ତାକୁ ପ୍ରପରଲି ଭଲ ଭାବେ ମାନେ ସଫା କରିକି ସେଠି ଘର ବନେଇତେ ହେବ। ବହୁତ କିଛି କାମ ଅଛି ସେଇଠି। ଆହୁରି ସେଟାକୁ ସେଟଅପ୍ କରତେ ମୋତେ 15-20 ଦିନ ଟାଇମ୍ ଲାଗିବ, ମାନେ ସେ ବାଡ଼ିଟାକୁ ସଫା କରିବା ପାଇଁ। ତ ସାଙ୍ଗମାନେ, ଦେଖିପାରୁଛନ୍ତି ବର୍ତ୍ତମାନ ଆମ ସାଇଡ଼୍ରେ ବର୍ଷା ହେଉଛି। ଆଉ ଏଇ ବର୍ଷା ପାଗରେ କେମିତି କ'ଣ କାମ କରିବ, ଦେଖିପାରୁଛନ୍ତି ବର୍ଷା। ଆଉ ଯେଉଁଟା ମୁଁ ଆଶା କରିଥିଲି ଆଜି ଆପଣମାନଙ୍କୁ ଜାମୁକୋଳି ଆଉ କଷା ଫଳ ଦେଖେଇବା ପାଇଁ, ଆଉ ମୁଁ ବି ଖାଇଥାନ୍ତି, ଖାଇବା ପାଇଁ ବି ମନ ହେଉଥିଲା, କିନ୍ତୁ ସେଟା ବି ଆଜି ଆଶାରେ ରହିଯିବ ବୋଧେ। ତ ଦେଖିବା, ଯଦି ଟାଇମ୍ ଯଦି ଭଲ ଆସିଲା, ମାନେ ମେଘ ଯଦି ଛାଡ଼ିଲା, ତାହେଲେ ନିହାତି ଆଜି ଖାଇକି ହିଁ ରହିବି। ଆଉ ଯଦି ଏମିତି ଟୁପୁର ଟୁପୁର ବର୍ଷା ହେବ, ତାହେଲେ ଯାଇ ତ ହେବନି, କ'ଣ କରିବା। ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ବାଧ୍ୟ ହେଇକି ଛତା ଧରିକି ଏବେ ବାହାରକୁ ଆସିବା ପାଇଁ ପଡ଼ିଲା। କ'ଣ ପାଇଁ ନା ବର୍ଷା ହେଉଛି ଆଉ ବର୍ଷାରେ ବହୁତ ଡିଷ୍ଟର୍ବ କରିଦେଲା। ଏଠି ଦେଖିପାରୁଛନ୍ତି ମା ଏବେ ଘୁଷୁରୀକୁ ଖାଇବା ଦେଉଛନ୍ତି ବର୍ଷାରେ। ଆଉ ଏଠି ଦେଖୁଛନ୍ତି ଘୁଷୁରୀ ଖାଉଛି ଆଉ ତାଙ୍କର କାଦ ବି ହେଇଯାଉଛି, ତେଣୁ ସେଟା ବି ଦେଖିବା ପାଇଁ ପଡ଼ୁଛି। ତାଙ୍କର ଘର ଯେତେ ପର୍ଯ୍ୟନ୍ତ ନ ହେବ, ସେତେ ପର୍ଯ୍ୟନ୍ତ ବହୁତ ପ୍ରୋବ୍ଲେମ୍ ଟିକେ ଫେସ୍ କରିବା ପାଇଁ ପଡ଼ୁଛି। ଛେଳିମାନଙ୍କୁ ବି ଏବେ ଚରିବା ପାଇଁ ନେବା ପାଇଁ ବହୁତ କଷ୍ଟକର ହେଇଯାଉଛି। ଦେଖିବା, ସେମାନଙ୍କ ପାଇଁ ଡାଳ ଫାଳ କାଟିକି ଅଣାହେବ, କ'ଣ କରାଯିବ ସେଟା ବି ଚିନ୍ତା କରୁଛେ। କେତେ ବାଟ ବର୍ଷା ହେଉଛି। ଏବେ ଯଦି ଟାଇମ୍ କହିବି, ତାହେଲେ 11:30ରୁ 12ଟା ହେଇତେ ଗଲାଣି। ଆଜି ବହୁତ ଅସୁବିଧା କରିଦେଲା ବର୍ଷା। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଏବେ ପାଗ ପୁରା କ୍ଲିନ୍ କରିଦେଇଛି। ଆକାଶ ଏବେ ମେଘୁଆ ପାଗରେ ଅଛି, କିନ୍ତୁ ଭାବୁଛି ଏଇ ମୌକାରେ ହିଁ ମାନେ କଷା ଫଳକୁ ନେଇକି ଆସିବା ପାଇଁ।
ଆଉ ଛେଳି ବି ସେପଟେ ଯାଇଛନ୍ତି। ତେଣୁ ଚାଲନ୍ତୁ, ଆଗେ ଆପଣମାନଙ୍କୁ କଷା ଫଳ ଦେଖେଇବି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ପୁରା ଘନ ଜଙ୍ଗଲରେ ଆମେ ଆସିଯାଇଛୁ କଷା ଫଳ ନେବା ପାଇଁ। ଆପଣମାନେ ଦେଖିପାରୁଛନ୍ତି ମା ଆଗରେ ଆଗରେ ଚାଲିଛନ୍ତି ଆଉ ଜଙ୍ଗଲଟା ଦେଖିପାରୁଛନ୍ତି ଭାଇ ସାହେବ, ପୁରା ଖତରନାକ ଦେଖାଯାଉଛି ଆଉ ବହୁତ ଭୟ ଲାଗୁଛି। କିନ୍ତୁ ଏଇ ଜଙ୍ଗଲରେ ବହୁତ ସାରା ଏମିତି ଜିନିଷ ଅଛି ଯାହାକି ମେଡିସିନ ପାଇଁ ବହୁତ ମାନେ କାମରେ ଆସିବ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। କଷା ଫଳ ବି ଗୋଟେ ମେଡିସିନ। ଯେତେବେଳେ ସେଟା ଗୋଟେ ମାନେ ଦରକାର ଟାଇମ୍ରେ ଖୋଜିବ, ସେତେବେଳେ ପାଇବନି। ଯେହେତୁ ଏବେ ସେଟା ଫଳ ହେଇଛି, ଏଇ ଟାଇମ୍ରେ ନେଇକି ଘରେ ରଖିନେ ସେଟା ଯେତେବେଳେ ତୁମେ ଜ୍ୱର ହେବ, ମାନେ କିଛି ଗୋଟେ ପେଟ ବଥା ହେବ, ପେଟ ଗରମ ହେବ, ତା ପାଇଁକି ଏ ମେଡିସିନ ବହୁତ ଉପକାର। ଆପଣମାନେ ଜାଣିଛନ୍ତି ଘନ ଜଙ୍ଗଲରେ ବହୁତ ସାରା ମେଡିସିନ ରହିଥାଏ, ଯାହାକି ଫଳରେ ଯେଉଁମାନେ ଜଙ୍ଗଲରେ ରହନ୍ତି ସେମାନେ ହିଁ ଜାଣିଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଏଇଟା ହେଉଛି ସେଇ କଷା ଫଳ ମାନେ ଗଛ। ମା କହୁଥିଲେ କି ସେମାନେ ଆସିକି ଦେଖିକି ଯାଇଥିଲେ, କିନ୍ତୁ ଦେଖିପାରୁଛନ୍ତି ଏବେ ସେଇ ଗଛରେ ବିଲକୁଲ କଷା ଫଳ ନାହିଁ। ଦେଖିପାରୁଛନ୍ତି ଏଇଟା ହେଉଛି କଷା ଫଳ, ଏଇଟା ଦେଖିପାରୁଛନ୍ତି ଭାଇ ସାହେବ, ଏବେ ବିଲକୁଲ ନାହିଁ। ମା ନିଜେ ଦେଖିକି ଯାଇଥିଲେ। ମା, ଦେଖିକି ଯାଇଥିଲ ନା?
ହଁ, ଏ ଯେ 2 ଦିନ ଆଗରୁ ଦେଖିଥିଲି, ନାହିଁ।
ଭାଇ ସାହେବ, ଦେଖିପାରୁଛନ୍ତି ଏଇଟା ହେଉଛି କଷା ଫଳ ଗଛ, ୟାନି କି ମେଡିସିନ ଗଛ। ଏଇଟା ହେଉଛି ମେଡିସିନ ଗଛ।
ପଛେ ପଛେ ଆଣୁଛି।
ଦେଖ, ଏତେ ସାରା ମାନେ ହେଇଥିଲା ଫଳ, ଏବେ ଗୋଟେ ବି ନାହିଁ। ସମସ୍ତେ ତୁଳିକି ନେଇ ପଳେଇଛନ୍ତି। କ'ଣ କହିବ ଭାଇ, ଜଙ୍ଗଲରେ କାହାକୁ ମନା କରିହେବନି ଭାଇ। ଯିଏ ପଛେଇବ ସେ ପାଇବନି। ଆମେ ପଛେଇ ଗଲେ କିନ୍ତୁ ଆମର ଫାଙ୍କା ହେଇଗଲେ।
ଫାଙ୍କା ହେଇଗଲା।
ମାତ୍ର ଦୁଇଟା ପାଇଛେ। ହଁ, ସେଠି ଗୋଟେ ଅଛି ମା, ଗୋଟେ। ହଁ, ସେଠି। ତ ସାଙ୍ଗମାନେ, ଆମେ ଆସିଥିଲେ କଷା ଫଳ ନେବା ପାଇଁ, କିନ୍ତୁ କଷା ଫଳ ତ ପାଇଲେନି, ବାସ୍ ଅଳ୍ପ ଦୁଇଟା ପାଇଛି। ତେଣୁ ସେଇଟା ହିଁ ଆପଣମାନଙ୍କୁ ଦେଖେଇଲି। ଏମିତି ଦେଖାଯାଏ କଷା ଫଳ ଗଛ। ମୁଁ ବି ଦେଖିନଥିଲି, ଆଜି ଦେଖିଲି। ଆଉ ଏଇଠି ଦେଖିପାରୁଛନ୍ତି ମାଉସୀ ଆସିଛନ୍ତି। ମାଉସୀ, କିସ ଛେଳି ଚରଉଛ ନା କିସ? ହଁ, ମାଉସୀ ଛେଳି ଚରଉଛି। ଆଉ ବ୍ୟାଗରେ କିସ ନଉଛ ମାଉସୀ? ପତ୍ର ନଉଛ ନା? ଏଇଟା କିସ କରିବ କି? ଆଉ ଦେଖିପାରୁଛନ୍ତି ମାଉସୀ ଏଇଠି ପତ୍ର ଫତ୍ର ତୁଳିଛି। ଆଉ ମାଉସୀର ସେଇଠି ଛେଳି ଚରଉଛନ୍ତି। ମାନେ ଏଇ ବଣରେ ସମସ୍ତେ ଛେଳି ଚରାନ୍ତି ଆଉ ପତ୍ର ଫତ୍ର ନିଅନ୍ତି। ଆଉ କିସ କିସ ନିଅ ମାଉସୀ? ଛତୁ ଫତୁ ଏଇ ମାନେ ବଣରୁ ନେଇଛ?
ହଁ, ଯେତେବେଳେ ହଉଥାଏ ସେତେବେଳେ ନେଇ।
ସେତେବେଳେ ନା? ଆଚ୍ଛା ଆଚ୍ଛା।
ଏବେ ତ ହେଇନି ନା।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ କଷା ଫଳ ଖାଇବି। କେତେ କଷା ଫଳ, ମାନେ କେତେ କଷା ଅଛି ଦେଖିବା। ନାମି କଷା ଫଳ ଦେଖିପାରୁଛନ୍ତି ଏଠି ମା ଏବେ ବର୍ତ୍ତମାନ ମୋତେ କାଟିକି ଦଉଛନ୍ତି। ମା କହୁଛନ୍ତି କି ପୁରା ଖାନି, ଖାଲି ଗୋଟେ ଇଏ ଖା, କେନେ ପୁରା ଖାଇନେ ଏଟା ବହୁତ କଷା ଯେମିତି କହୁଥିଲେ ମା। ତାପରେ ଏଟା ଖାଇସାରିଲା ପରେ ମାନେ କିଛି ଟାଇମ୍ ପରେ ପାଣି ପିଇବ, ବହୁତ ମିଠା ଲାଗିବ। ତ ଟ୍ରାଏ କରିବା, ମାନେ ସତ ନା ମିଛ।
ᱟᱞᱚᱢ ᱛᱚᱜᱚᱡᱟ, ᱵᱟᱹᱭ ᱵᱟᱹᱭ ᱜᱮ ᱛᱚᱜᱚᱡ ᱢᱮ᱾ ᱟᱫᱚ ᱤᱭᱟᱹ ᱢᱤᱫ ᱫᱷᱟᱨᱮ ᱠᱚᱯᱮᱫ ᱠᱟᱜ ᱢᱮ, ᱢᱤᱫ ᱫᱷᱟᱨᱮ᱾ ᱫᱚᱠᱛᱟ ᱠᱚᱢ ᱠᱚᱯᱮᱫ ᱞᱮᱠᱟ ᱠᱚᱯᱮᱫ ᱠᱟᱜ ᱢᱮ᱾
ବହୁତ କଷା ଅଛି ସତ।
ᱢᱤᱫ ᱫᱷᱟᱨᱮ ᱠᱚᱯᱮᱫ ᱠᱟᱜ ᱢᱮ, ᱡᱟᱦᱟᱸ ᱛᱤᱱ ᱨᱮ ᱟᱨᱦᱚᱸ ᱛᱚᱜᱚᱡᱚᱜ ᱠᱟᱱᱟ᱾ ᱥᱟᱯᱷᱟ ᱪᱟᱵᱟᱭᱮᱱ ᱛᱟᱢᱟ ᱥᱮ ᱟᱨᱦᱚᱸ ᱡᱟᱦᱟᱸ ᱛᱚᱜᱚᱡᱚᱜ ᱠᱟᱱᱟ᱾
ସତରେ ବହୁତ କଷା ଅଛି, ବହୁତ କଷା।
ᱪᱚᱞᱚ ᱜᱚᱴᱟ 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 ᱠᱚᱭ ᱠᱚᱨᱮ ᱜᱮ ᱱᱤᱭᱟᱹ᱾
ତାପରେ ମା କହୁଥିଲେ କିଛି ଟାଇମ୍ ପରେ ପାଣି ପିଇବୁ, ବହୁତ ମିଠା ଲାଗିବ ପାଣି। ତ ଦେଖିବା, ମୁଁ ଟ୍ରାଏ କରୁଛି। ଆଉ ଫାଇନାଲି ଗାଇଜ୍, ବହୁତ ଟାଇମ୍ ଖୋଜିଲା ପରେ ଜଙ୍ଗଲରେ ଦେଖିପାରୁଛନ୍ତି କଷା ଫଳ ଏଇଠି ବହୁତ ସାରା ପାଇଛେ। ହଁ, ଦେଖିପାରୁଛନ୍ତି ଏଇଠି ଗୋଟେ ମାନେ କଷା ଫଳ ଇଏ ଅଛି। ଦେଖିପାରୁଛନ୍ତି? ହଁ, ଏଠି, ହଁ, ଏଇଠି ଦେଖିପାରୁଛନ୍ତି। ବାପରେ ବାପରେ, ଯାହଉ ଆମର ପାଇଗଲେ କଷା ଫଳ। ଦେଖିପାରୁଛନ୍ତି ଏଇ ଯେ କଷା ଫଳ ମା ଏବେ ତୋଳୁଛନ୍ତି। ଏଇଟା ଆମ ଭାଗ୍ୟରେ ଥିଲା, ଯାହଉ ଗୋଟେ ପାଇଗଲେ। ଏଇ ଗଛରେ ବହୁତ ସାରା କଷା ଫଳ ଧରିଛି ନା ମା?
ହୁଁ।
ଏଟା
ମେଘ ଆସୁଛି, ଚଲ ଚଲ ପଳେଇବା।
ଯାହା ବି ହଉ, ଫାଇନାଲି କଷା ଫଳ ପାଇଗଲେ, ସେଇଟା ହିଁ ବହୁତ ବଡ଼ କଥା।
ଚଲ ଚଲ ଚଲ, ବିକି ନେଇକି କିସ ହବ? ବିକ୍ରି ତ ହବ, କିଏ ନେଇଯାଉଛି?
ଏଟା।
ଏଟା ଗୋଟେ ମାନେ ହାଟରୁ କେତେ ବିକ୍ରି କରାହୁଏ ମା?
ତିନିଟାକୁ 10 ଟଙ୍କା।
ତିନିଟାକୁ 10 ଟଙ୍କା? ବାପରେ ବାପରେ।
ହେଲାନି ଯେ ଏଟା। ହେଲାନି।
ହଁ, ଏଠି ପଡ଼ିଗଲା।
ବଡ଼ ଉପକାର ଏଟା, ବଡ଼ ଉପକାର ଜିନିଷ।
ମେଡିସିନ ପରା ମୁଁ କହୁଛି, ମେଡିସିନ। ଏଇଠି ଦେଖିପାରୁଛନ୍ତି କଷା ଫଳ ଏଟାରେ ବହୁତ ଅଛି। ବାସ୍, ଆଜି ଆମ ପାଇଁ ଏତିକି ହେଇଗଲା। ଏଇଟାକୁ ସମ୍ଭାଳିକି ରଖିନେ ଏଇଟା ବର୍ଷ ସାରା ଚାଲିବ। ସୋ ଏଇଟା ଆହୁରି ଯାହାଙ୍କର ଦରକାର ଅଛି ସେମାନେ ନେଇକି ଯିବେ। କ'ଣ ପାଇଁ ନା ସମସ୍ତଙ୍କର ଦରକାର ଅଛି। ତେଣୁ ଆମର ଯେତିକି ଦରକାର, ଆମ ଘର ପାଇଁ ଯେତିକି ଦରକାର, ଆମେ ଅଲରେଡ଼ି ନେଇସାରିଛୁ। ଯାହା ବି ହଉ, ବହୁତ ଟାଇମ୍ ମେହନତ କଲା ପରେ ଜଙ୍ଗଲରେ ଆମେ ପାଇଗଲେ ମେଡିସିନ। ଫାଇନାଲ ଗାଇଜ୍, ବର୍ତ୍ତମାନ ଆମେ ଘରକୁ ପହଞ୍ଚି ସାରିଲୁ। ମାକୁ ଦେଖିପାରୁଛନ୍ତି, ଏଠି ଛେଳି ପାଇଁ ମାନେ ଡାଳ କାଟିକି ଆଣିଥିଲେ। ଆଉ ଆପଣମାନେ ଦେଖିପାରୁଛନ୍ତି ମୋ ହାତରେ କଷା ଫଳ, ଆଉ ମୁଁ ଖାଇଛି କଷା ଫଳ। ତେଣୁ ମା କହୁଥିଲେ କି ଏବେ ଯଦି ପାଣି ପିଇବ ତାହେଲେ ପାଣି ବହୁତ ମିଠା ଲାଗିବ। ତେବେ ଏବେ ଟିକେ ପାଣି ପିଇକି ଦେଖିବା ସତରେ ପାଣି ମିଠା ଲାଗୁଛି ନା କଷା ଲାଗୁଛି, ତ ଟ୍ରାଏ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ପାଣି ପିଇବା। ମା ପାଣି ନେଇକି ଆସିଲେ, ଏବେ ଟ୍ରାଏ କରିବା।
କମ୍ କମ୍ କରି।
ମିଠା ଲାଗୁଛି ସତରେ।
ଆହୁରି ବେଶୀ ବେଶୀ ଖା।
ପୁରା ମିଠା ଲାଗୁଛି ଭାଇ ସାହେବ, ଏଟା ମ୍ୟାଜିକ୍ ନା କ'ଣ, ମୁଁ ଆଶ୍ଚର୍ଯ୍ୟ।
ପୁରା ହେଡ଼େମ ଗେ।
ମଜା ଆ ଗୟା ସତରେ, ମାନେ ପୁରା ମିଠା ଲାଗୁଛି ପାଣି। କଷା ଫଳ ଖାଇକି ମିଠା ଲାଗୁଛି ପାଣି। ମୁଁ ଆଜି ଗୋଟେ ମାନେ ଆଶ୍ଚର୍ଯ୍ୟ ହେଇଗଲି ସତ।
ମୁଁ କହୁଥିଲି ନା ସେ।
ମା, ତମେ ଆଗରୁ ଏମିତି ଖାଇଥିଲ କି?
ହଁ।
ହାଁ?
ହଁ, ଖାଇଛି ବୋଲେ ମୁଁ କହୁଛି ନା କି ସେମିତି ଖାଲି ଖାଲି କହିବି?
ମତେ ସତରେ ଆଗରୁ ବିଶ୍ୱାସ ହଉନଥିଲା, ଏବେ ପ୍ରାକ୍ଟିକାଲ କରିକି ମୁଁ ଦେଖିଲି ସତରେ କଷା ଫଳ ପାଇ ଖାଇକି ଯଦି ପାଣି ପିଇବ ତ ବହୁତ ମିଠା ଲାଗିବ।
ଘାଗରା ପାଣି ଯଦି ନା ଖାଇ ସାରି ଯଦି
ଚିନିକୁ ଫେଲ୍ କରିଦବ ଭାଇ, ଚିନିକୁ ଫେଲ୍ କରିଦବ। ଏଟା ଗୋଟେ ବହୁତ ବଡ଼ ଏକ୍ସପେରିମେଣ୍ଟ ମୋ ସାଙ୍ଗରେ ହେଇଗଲା।
ବାଲ୍ଟି ପାଣି ଖାଇ।
ଆହା, କି ଆନନ୍ଦ! ବହୁତ ବଡ଼ ଗୋଟେ ମ୍ୟାଜିକ୍ ଦେଖେଇଲା ଆଜି ମୋ ସାଙ୍ଗରେ ମା। ତ ସାଙ୍ଗମାନେ, ଫାଇନାଲି ଆପଣମାନେ ତ ଦେଖିଲେ କଷା ଫଳ। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି ଜାମୁକୋଳି, କିନ୍ତୁ ଆଜି ଟାଇମ୍ ବହୁତ ସର୍ଟ ହେଇଗଲା। ଦେଖିପାରୁଛନ୍ତି ଆକାଶରେ ଏକଦମ ପୁରା କଳା ବାଦଲ ଫିର ସେ ଛାଇକି ଆସିଯାଇଛି, ୟାନି କି ମେଘ ଆସିବାର ବହୁତ ପ୍ରବଳ ସମ୍ଭବ ଅଛି। ତେଣୁ ଆଜି ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବିନି, ଆଉ କାଲିକି ଆପଣମାନଙ୍କୁ ଦେଖେଇବି ଜାମୁକୋଳି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଚ୍ୟାନେଲରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଏମିତି ଆହୁରି ଗୋଟେ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।